ଓଡ଼ିଶାରେ ଚାଲିଛି। ଲୋକ ନବୀନ ବାବୁକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଅଫିସରମାନେ ଶାସନ କରୁଛନ୍ତି। କେନ୍ଦ୍ର ଅବସ୍ଥା ବି ସେୟା, ମୋଦି ସରକାର ଯାହା ଚାହୁଁଛି ସେଇ ହିସାବରେ ଶାସନ କରୁଛି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ପୂର୍ବତନ ଚିଫ୍ ସେକ୍ରେଟାରୀ, କଂଗ୍ରେସରେ ଆସିବା ଦ୍ୱାରା କଂଗ୍ରେସକୁ ବହୁତ ଫାଇଦା ହେବ ଏବଂ କଂଗ୍ରେସର ୱାର୍କରମାନଙ୍କୁ ମୋରାଲ ସପୋର୍ଟ ମିଳିଛି ଆଉ କଂଗ୍ରେସର ୱାର୍କରମାନେ ବହୁତ ଉତ୍ସାହିତ କି ବୋଧେ କଂଗ୍ରେସର ହବା ଫେର ଫେରି ଆସିଛି। କାହିଁକି ଲୋକମାନେ ଭାବୁଥିଲେ କଂଗ୍ରେସ କମଜୋର ହେଇଛେ। ଏଠୁ ପ୍ରମାଣ ହୁଏ, ବିଜୟ ପଟ୍ଟନାୟକ ଭଳିଆ ଲୋକ ସିନିୟର IAS, chief secretary ଥିଲେ ଏବଂ ସବୁ ସରକାରରେ ସେ କାମ କରିଛନ୍ତି। କଂଗ୍ରେସ ସରକାର ସମୟରେ ବି ସେ ଉଚ୍ଚ ପଦବୀରେ ଥିଲେ, ବିଜେଡ଼ି ବିଜେପିର ଆଲାଏନ୍ସ ସରକାରରେ ବି ସେ ଉଚ୍ଚ ପଦବୀରେ ଥିଲେ ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କ ସରକାରରେ ଚିଫ୍ ସେକ୍ରେଟାରୀ ରହିକରି ତାଙ୍କୁ ବାରମ୍ବାର ଏକ୍ସଟେନସନ୍ ମଧ୍ୟ ଦିଆଯାଇଥିଲା କି ସେ ଗୋଟେ ଉଚ୍ଚ କୋଟିର ଭଲ ଅଫିସର, ଭଲ ଆଡ଼ମିନିଷ୍ଟ୍ରେଟର ବୋଲିକରି। ଏଇଠି ତାଙ୍କ ଆସିବାର ଦ୍ୱାରା ପୁରା ଦକ୍ଷିଣ ଓଡ଼ିଶା ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଭାବ ପଡ଼ିବ କି ଗୋଟେ କର୍ମଠ ଏବଂ ଦୁର୍ନୀତି ଫ୍ରି ଭଲ ପ୍ରଶାସକ ସେ ଆସୁଛନ୍ତି। ତାପରେ ବହୁତ ଗୁଡ଼ିଏ ex IAS officer, IPS officer ସମସ୍ତେ ଆସିବେ ଏବଂ କଂଗ୍ରେସ ଦେଶକୁ ଏକା ମଜବୁତି ଦେଇପାରିବ, କଂଗ୍ରେସ ଦେଶକୁ ଭଲ ଶାସନ ଦେଇପାରିବ ଏବଂ ଦୁର୍ନୀତିମୁକ୍ତ ଶାସନ ଦେଇପାରିବ। ସେ ସବୁ ବାଟରେ ସେ ଗୋଟେ ଫର୍ମୁଲା ତିଆରି କରାଇବେ ଏବଂ କଂଗ୍ରେସକୁ ଯେମିତି 9ରୁ 90 କରିବେ, ସରକାର କରିବେ। ୟେସ୍, ସେଥିପାଇଁ ତ କହୁଛି, ସେ ଜାଣିଛନ୍ତି ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆସିବ ଏବଂ କଂଗ୍ରେସ ପାର୍ଟି ସୁଶାସନ କରେ। କଂଗ୍ରେସ ପାର୍ଟିରେ ଦୁର୍ନୀତି କମ୍, ଦୁର୍ନୀତି ନାହିଁ ଏବଂ ଅନ୍ୟାନ୍ୟ ପାର୍ଟିମାନେ ମନମୁଖୀ ହିସାବରେ ଶାସନ କରନ୍ତି, ଯେଉଁଟାକି ଆଜି ଓଡ଼ିଶାରେ ଚାଲିଛି। ଲୋକ ନବୀନ ବାବୁକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଅଫିସରମାନେ ଶାସନ କରୁଛନ୍ତି। କେନ୍ଦ୍ର ଅବସ୍ଥା ବି ସେୟା, ମୋଦି ସରକାର ଯାହା ଚାହୁଁଛି ସେଇ ହିସାବରେ ଶାସନ କରୁଛି। ନାଇଁ, ଏଇଠି କଥା ରହିଲା, ବାକି ଅଫିସରମାନଙ୍କର କଥା ଅଲଗା ରହିଲା। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ କଥା ଗୋଟେ ଅଲଗା ଟାଇପ୍ର ହେ। ସେ କେଉଁ ସମୟରେ ଡିସ୍ପ୍ୟୁଟ୍ରେ ନଥିଲେ କି ତାଙ୍କର ଉପରେ କିଏ ସେ କେହି ବି ଆଙ୍ଗୁଠି ଉଠେଇ ନଥିଲା। ଆଉ ବଡ଼ କଥା ହେଲା, ବିଜେଡ଼ି ସରକାର ସମୟରେ ସେ ଚିଫ୍ ସେକ୍ରେଟାରୀ ଥିଲେ ଏବଂ ବିଜେଡ଼ି ସରକାର ତାଙ୍କୁ ବାରମ୍ବାର ଏକ୍ସଟେନସନ୍ ଦେଇଥିଲା। ସେଇ ହିସାବରୁ କଂଗ୍ରେସରେ ସେ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। କଂଗ୍ରେସ ୱାର୍କରମାନେ ଉନ୍ନତି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର। ୟେସ୍, ସେ ଠିକ୍ କହିଛନ୍ତି। ସେ ସମୟ ନବୀନ ବାବୁ ସମସ୍ତଙ୍କୁ ଭେଟୁଥିଲେ ଏବଂ ସବୁଙ୍କ କଥା ଶୁଣୁଥିଲେ ଏବଂ ଏବେ ନବୀନ ବାବୁକୁ ଗୋଟେ ଜେଲ୍ ଭିତରେ ଯେମିତି କଏଦ କରିକି ରଖାଯାଏ, ଗୋଟେ ବାଉଣ୍ଡ୍ରି ଭିତରେ, ସେଇଭଳି ରଖିଦିଆଯାଇଛି। କିଛି ଅଫିସରମାନେ ତାଙ୍କ ଶାସନ କରୁଛନ୍ତି ଏବଂ ସେ ତାଙ୍କର ହିସାବରୁ ରାଜ୍ୟକୁ ଚଲାଉଛନ୍ତି। ସେ ନବୀନ ବାବୁ ଆମେ ବି କହୁଛୁ ଆଉ ନାହାନ୍ତି। ନବୀନ ବାବୁ ଯେଉଁ 2000ରୁ 2009 ପର୍ଯ୍ୟନ୍ତ ଥିଲେ, ନିଜେ ଭେଟୁଥିଲେ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ଭେଟୁଥିଲେ, ଲୋକମାନଙ୍କର କଥା ବୁଝୁଥିଲେ। ଏବେ ନବୀନ ବାବୁ କେଉଁ ବି ଏମ୍ଏଲ୍ଏ ମନ୍ତ୍ରୀକୁ ଭେଟୁନାହାନ୍ତି। ନବୀନ ବାବୁ ଘରେ ଅଛନ୍ତି, ଅଫିସର ମାନେ ରାଜ କରୁଛନ୍ତି।
କୁହାଯାଉଛି ବିଜୟ ପଟ୍ଟନାୟକ ଷ୍ଟ୍ରାଟେଜି ବନାଇବେ, କିଙ୍ଗ ମେକର ହେବେ। ଏବଂ ଗୋଟେ
ୟେସ୍, ନିଶ୍ଚିତ ଭାବରେ ସେ 9 ପାଇଁ 90 ବନେଇବେ ଏବଂ କଂଗ୍ରେସ କେମିତି ଓଡ଼ିଶାରେ ସରକାର କରିବ, ଗୋଟେ ଭଲ ସରକାର ହେବ, ଲୋକଙ୍କ ସରକାର ହେବ, ଚାଷୀର ସରକାର ହେବ, ସେ ଭଳିଆ ସେ ଷ୍ଟ୍ରାଟେଜି କରିବେ।
ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି, ଏମପି ଏମଏଲଏ ବି ଲଢ଼ିବେ।
ହଁ, ଭଲ କଥା, ସ୍ୱାଗତ କରୁଛୁ।
ଦକ୍ଷିଣ ପଟୁ ଲଢ଼ିପାରନ୍ତି ଯେହେତୁ।
ସେ ତାଙ୍କର ଇଚ୍ଛା। ଦକ୍ଷିଣର ତ ସେ ରହୁଥିଲେ, ସେଠି ଜନ୍ମ ତାଙ୍କର, କିନ୍ତୁ ସେ ପୁରା ଓଡ଼ିଶାର ଚିଫ୍ ସେକ୍ରେଟାରୀ ଥିଲେ ଏବଂ ପୁରା ଓଡ଼ିଶାର ଗାଁ ଗଣ୍ଡାରୁ ଆରମ୍ଭ କରି ଜିଲ୍ଲା ରାଜଧାନୀ ପର୍ଯ୍ୟନ୍ତ ଜାଣିଛନ୍ତି।
ତାହେଲେ ସାର୍, କଂଗ୍ରେସ ବଳ ଉଠୁଛି?
ନିଶ୍ଚିତ ଭାବରେ କଂଗ୍ରେସ ୱାର୍କର ଉତ୍ସାହିତ। କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ, 9ରୁ 90 କରିବାରେ ସାହାଯ୍ୟ ହେବେ ବିଜୟ ପଟ୍ଟନାୟକ।
ଦକ୍ଷିଣ ଓଡ଼ିଶାରେ ଆହୁରି ସୁଦୃଢ଼ ହେବ?
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ସାଙ୍ଗେ ସାଙ୍ଗରେ ପୁରା ଓଡ଼ିଶାରେ ସୁଦୃଢ଼ ହେବ।